ତିରଙ୍ଗା ଯାତ୍ରା ଆୟୋଜନ କରିଛୁ, ଏଥିରେ ପୃର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆମ ଦଳର ଭାରତବର୍ଷର ଅନ୍ୟତମ ନେତା ଧର୍ମେନ୍ଦ୍ର ପ୍ରଧାନ ଆଜି ଏଥିରେ ମୁଖ୍ୟ ଅତିଥି ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଦେଶରେ ସବୁ ଜିଲ୍ଲାରେ ଚତୁର୍ଦିଗରେ ତିରଙ୍ଗା ଯାତ୍ରା ଆୟୋଜନ କରାଯାଉଛି। ଆଉ ଆପଣ ତ ସ୍ୱୟଂ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ମାନେ ସେଇଥିରୁ ଆପଣ ଉତ୍ସାହ ଉଦ୍ଦୀପନା କଳନା କରିପାରୁଥିବେ। ଆଉ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଧର୍ମେନ୍ଦ୍ର ବାବୁଙ୍କର ଭୂମିକାକୁ ନେଇ ଆଉ ଟିକେ ଅଧିକା ଉତ୍ସାହ ଅଛି। ଆଉ
କଣ ମୁଖ୍ୟ ଲକ୍ଷ୍ୟ ତିରଙ୍ଗା ଯାତ୍ରାର?
ଆରେ, ତିରଙ୍ଗା ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଦେଶରେ ରାଷ୍ଟ୍ରୀୟତାର ଜାଗରଣ କରିବା ଏବଂ ଦେଶାତ୍ମବୋଧ ଭାବ ଜାଗରଣ ହେବ। ତା ଭିତରୁ ବି ସବୁ ଏଣ୍ଟାୟାର ଯୁବ ସମାଜର କେମିତି ଠିକ୍ ଭାବରେ କାମ ହେଇପାରିବ।
ଏଠିକାର ଆମ ଅଞ୍ଚଳର, ଆମ ଓଡ଼ିଶାର ଜଣେ ଧର୍ମପଦ, ବିଜେପିର ଚାଣକ୍ୟ, ଭାରତବର୍ଷରେ ସର୍ବମାନ୍ୟ ନେତା ଏବଂ ସବୁଠୁ ସମସ୍ତଙ୍କୁ ନବାର ସାଙ୍ଗରେ ଭଳି ନେତା, ସେ ଆଜି ଏଠିକି ଆସୁଛନ୍ତି। ଏଇ ଚନ୍ଦ୍ରଶେଖରଙ୍କ ମାଟି, ଏଇ ଦେଓଗାଁ ଦେଇକିରି ସେ ଯିବେ ମନ୍ଦାର ଛକ, ଯେଉଁ ବହୁ ପ୍ରସିଦ୍ଧ ମନ୍ଦାର ଛକ ହେଇ ନୀଳକଣ୍ଠପୁର ଯିବେ। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ମାଟିରେ ସେ ପୁଷ୍ପମାଲ୍ୟ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ଆଗାମୀ କାର୍ଯ୍ୟକ୍ରମ କରିବେ। ଏ ତିରଙ୍ଗା ଯାତ୍ରୀ ଆଜି ଯାତ୍ରାରେ ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଡ଼ି ହେଇଛନ୍ତି ଆଉ ପ୍ରାୟ ଯାହାକୁ ଡକା ହେଇଛି ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛନ୍ତି। ଆମ ନେତା ସର୍ବଗ୍ରହଣୀୟ ନେତା, ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଆପଣ ଦେଖିବେ, ବିଶିଷ୍ଟ ଯୁବପିଢ଼ି ଏଠି ଅଛନ୍ତି, ଯେଉଁମାନେ ଜେନ୍ ଜି କହିକି ରାଜନୀତି କରୁଥିଲେ, ଜେନ୍ ଜି, ଆଲଫା ଜି ସବୁ ଆଜି ଏଇଠି ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଭିତରେ ଉତ୍ସାହ ଆପଣ ଦେଖୁଥିବେ। ଇଏ ହେଉଛି ଚନ୍ଦ୍ରଶେଖର ମାଟି। ଆପଣ ହିନ୍ଦୋଳର ମାନ୍ୟବର ବିଧାୟିକା, କାମାକ୍ଷାନଗର ବିଧାୟିକା, ବିଧାୟକ, ମାନ୍ୟବର ସାଂସଦ, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ, ଜିଲ୍ଲା ସଭାପତି ଏବଂ ଆମର ସବୁ କାଉନସିଲର ଏବଂ ଏଠି ଆମର ଯେତେ ସବୁ ବରିଷ୍ଠ ନେତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଡକାଯାଇଥିଲା, ସମସ୍ତେ ଆସିଛନ୍ତି।
ଆଜି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଆମର ଜନସାଧାରଣ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ପୃର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଆବାଳ ବୃଦ୍ଧ ବନିତା, ଛାତ୍ର, ଯୁବକ, ମା ମାନେ ଏବଂ ବରିଷ୍ଠ ସବୁ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଉପସ୍ଥିତ ଆଜି ଅଛନ୍ତି। ମୁଁ ଏତିକି କହିବି, ଜୟ ମୁକୁ ଭାଇ, ଜୟ।